ଶ୍ରୀ ଗଣେଶ କୁମାର ବେହେରା, ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ, ବାଙ୍ଗର ଖଡ଼ିଗଡ଼ିଆ ଗାଁ ଆଉ ଜିଲ୍ଲା ବାଲେଶ୍ୱର। ମୁଁ ଆଜକୁ 20 ବର୍ଷ ହେବ ପ୍ରଥମେ ଛେଳି ଚାଷ ଆମ ଘର ଲୋକ କରୁଥିଲେ। ସେତେବେଳେ ରଖିଥିଲେ 4ଟା, 5ଟା, 7ଟା, 8ଟା ଭିତରେ ଛେଳି ରଖିଥିଲେ। ସେ ଛେଳିରୁ କିଛି ଲାଭ କରିକି ସେମାନେ ଚଳୁଥିଲେ। ତାପରେ ମୁଁ ଯେତେବେଳେ ଜାଣିଲି ଯେ ଛେଳି ଚାଷର ଲାଭ ଅଛି ବୋଲିକି, ସେଠୁ ମୁଁ ଆରମ୍ଭ କଲି ଗୋଟେ ଫାର୍ମ। ଆଉ ସେଇ ଫାର୍ମରୁ ମୁଁ ବର୍ତ୍ତମାନ ରଖିଥିଲି 80ରୁ 90 ଭିତରେ ଛେଳି ରଖିଥିଲି। ଧୀରେ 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 ଭଲ ରୋଜଗାର ବି ମୋର ହେଲା। ତାପରେ ମୁଁ କ'ଣ କଲି ନା, ଏବେ ବର୍ତ୍ତମାନ ସବୁ ଛେଳିକି ବିକ୍ରି କରିକି ବର୍ତ୍ତମାନ ମୁଁ ଟୋଟାଲ 30-35ଟା ଛେଳି ଚାଷ କରୁଛି। ଆଉ ତାପରେ ପୁଣି ଗାଈ ଚାଷ ବି ଆରମ୍ଭ କଲି। ପ୍ରଥମେ ଦେଶୀ ଗାଈ ଆମ ଘରେ ରଖୁଥିଲେ। ସେ ଦେଶୀ ଗାଈରୁ ମୁଁ ପ୍ରଡ଼କ୍ସନ୍ କଲି, ଆମର ଜର୍ସି ଗାଈ ସୃଷ୍ଟି କଲି। ସେଇ ଜର୍ସି ଗାଈ ହେଲା ପରେ ତାପରେ ମୁଁ ଦେଖିଲି ଧୀରେ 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 ଆମର କ୍ଷୀରର ପ୍ରଡ଼କ୍ସନ୍ ବଢ଼ିଲା ଏବଂ କ୍ଷୀର ବିକିକି ବି ମଧ୍ୟ କିଛି ସ୍ୱାବଲମ୍ବୀ ହେଲି ଆଉ ରୋଜଗାର ମଧ୍ୟ କଲି ଆଉ ପରିବାରକୁ ମଧ୍ୟ ପୋଷଣ କଲି। ତାପରେ ଧୀରେ ଦେଖିଲି, ତାପରେ ମୁଁ ପୁଣି ଧୀରେ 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 ଗାଈର ପ୍ରଡ଼କ୍ସନ୍ ବି ବଢ଼େଇଲି। ଆଉ ବଢ଼େଇଲା ପରେ ବର୍ତ୍ତମାନ ବି ମୋର 5 7ଟି ଜର୍ସି ଗାଈ ରଖିଛି। ଆଉ ତାଙ୍କୁ ନଡ଼ା କୁଟା ଆଉ କୁଣ୍ଡା ଆଉ ଖାଦ୍ୟ ମଧ୍ୟ ଦେଇକି କିଛି ସ୍ୱାବଲମ୍ବୀ ହେଇପାରୁଛି ଆଉ ପରିବାର ମଧ୍ୟ ଚଳେଇ ପାରୁଛି। ତାପରେ ତା ସରିଲା ପରେ ମୁଁ ପୁଣି ଆରମ୍ଭ କଲି ଗୋଟେ କୁକୁଡ଼ା ଫାର୍ମ। କୁକୁଡ଼ା ଫାର୍ମର ମୁଁ ପ୍ରଥମେ ଅଷ୍ଟ୍ରେଲିଆ ଛୁଆ ଆଣିକି, 50ଟା ଛୁଆ ଆଣିକି ପ୍ରଥମେ ଚାଷ କରୁଥିଲି। 50ଟାରୁ ଦେଖିଲି ମୁଁ ଟିକେ ଭଲ ସ୍ୱାବଲମ୍ବୀ ହେଲା ବା ଅର୍ଥ ଲାଭ ହେଲା। ସେଠୁ ମୁଁ 1000 ଗୋଟେ ଫାର୍ମ ତିଆରି କଲି। ଆଉ 1000 ଫାର୍ମ ତିଆରି କରିକି ମୁଁ ବର୍ତ୍ତମାନ 1000 ଅଷ୍ଟ୍ରେଲିଆ କୁକୁଡ଼ା ରଖୁଛି। ଆଉ ସେଇ ଅଷ୍ଟ୍ରେଲିଆ କୁକୁଡ଼ାକୁ ବିକ୍ରି କରି ମଧ୍ୟ ମୁଁ ତାକୁ ସ୍ୱାବଲମ୍ବୀ ହେଇପାରୁଛି। ଆଉ ଗୋଟେ ହେଲା, ତାପରେ ପୁଣି ସେଠାରୁ କିଛି ପଇସା ଅର୍ଥ ଉପାର୍ଜନ କରିକି ମୁଁ ବର୍ତ୍ତମାନ ଗଡ଼ିଆ ପୋଖରୀ ମଧ୍ୟ ଗୋଟେ 1 ଏକର ପାଖାପାଖି ଗୋଟେ ପୋଖରୀ ଖୋଳିଛି। ଆଉ ସେଇ ପୋଖରୀରେ ମଧ୍ୟ କିଛି ମାଛ ଛାଡ଼ିଛି। ଆଉ ସେଇ ମାଛ ବର୍ତ୍ତମାନ ମୋର ଗୋଟିଏ ଷ୍ଟେଜ୍ ଉଠି ଯାଇଛି, ଆଉ ଗୋଟିଏ ଷ୍ଟେଜ୍ ବର୍ତ୍ତମାନ ଗୋଟେ ବର୍ଷ ହେଇଗଲାଣି ମାଛ ଯାଇ।
କେତେ ପ୍ରକାର ମାଛ ଅଛନ୍ତି?
ବର୍ତ୍ତମାନ ମୋ ପାଖର ରୋଇ, ଭାକୁର, ବାହାଲ ଏବଂ ଚିଙ୍ଗୁଡ଼ି ମଧ୍ୟ ତା ଭିତରେ ଅଛନ୍ତି। ଆଉ ସେଇ କୁ ପ୍ରଡ଼କ୍ସନ୍ କରିକି କିଛି ରୋଜଗାର କରିବି ବୋଲି ଭାବୁଛି। ଆଉ ଆଗଥରକ ଯେତେବେଳେ ମାଛ ଛାଡ଼ିଥିଲି, କିଛି ପଇସା ମଧ୍ୟ ରୋଜଗାର କରିଥିଲି। ଆଉ ଏବେ ମଧ୍ୟ କିଛି ଛାଡ଼ିଛି, ପ୍ରାୟ 5000 ପାଖାପାଖି ଯାଆଁଳ ବର୍ତ୍ତମାନ ଛଡ଼ା ହେଇଛନ୍ତି।
ଆଚ୍ଛା, ଏଇ ଯେଉଁ ଚାରୋଟି ଚାଷ କରୁଛନ୍ତି, ଚାରୋଟି ଚାଷରୁ ଆପଣଙ୍କୁ ବର୍ଷକୁ କେତେ ଟଙ୍କା ରୋଜଗାର ଦେଉଛନ୍ତି?
ବର୍ଷକୁ ମିନିମମ୍ 60-70 ହଜାର ପାଖାପାଖି ମୁଁ ଲାଭ ଉପାର୍ଜନ କରିପାରୁଛି।
ଆଚ୍ଛା, ଏସବୁ କାମରେ ଆପଣଙ୍କୁ କିଏ ସବୁ ସହଯୋଗ କରୁଛନ୍ତି?
ଏସବୁ କାମରେ ମୋ ବାପା, ଦାଦା, ଭାଇ ଆଉ ମୋର ଖୁଡ଼ି, ମୋ ମା, ଏମାନେ ସବୁ ମୋ ପଛରେ ଅଛନ୍ତି। ଆଉ ତାଙ୍କର ସାହାଯ୍ୟରେ ମୁଁ କିଛି ଅର୍ଥ ଉପାର୍ଜନ କରିପାରୁଛି।
ଠିକ୍।
ରତିନୀ ବେହେରା।
ଘର କେଉଁଠି?
ବାଙ୍ଗର ଖଡ଼ିଗଡ଼ିଆ।
ଆଚ୍ଛା ମାଉସୀ, ଗଣେଶ ବାବୁ କ'ଣ ସବୁ ଚାଷ କରୁଛନ୍ତି ଟିକେ କହିଲେ?
ଛେଳି ଚାଷ କରୁଛନ୍ତି, ଗୋରୁ ଚାଷ କରୁଛନ୍ତି, ତାପରେ ମାଛ, କୁକୁଡ଼ା ଚାଷ, ତାପରେ ମାଛ ଚାଷ, ଆଉ କିଛି ଚାଷ କରୁଛନ୍ତି ଆଉ।
କେତେ ବର୍ଷ ହେଇଗଲାଣି?
ଛେଳି ଚାଷ ହେଇଗଲାଣି 20-25 ବର୍ଷ, ଆଉ ଗୋରୁ ହେଇଗଲାଣି ସେ 20 ବର୍ଷ, କୁକୁଡ଼ା ହେଇଗଲାଣି 10-15 ବର୍ଷ, ମାଛ ଚାଷ ଏଇ 7-8 ବର୍ଷ।
ଏଥିରୁ ଭଲ ରୋଜଗାର ହୁଏ?
ଭଲ ରୋଜଗାର କରି ପରିବାର ଚଳାଉଛନ୍ତି ଆଉ।
ବର୍ତ୍ତମାନ କ'ଣ କେମିତି କ'ଣ ମାନେ ଏଇ ଯେଉଁ କ୍ଷୀର ଆଉ ଛେଳି
କ୍ଷୀର ବିକ୍ରି କରିକି କିଛି ସଞ୍ଚୟ କରିକି ଗୋରୁ ଗାଈ ଦାନା ମାନେ ଆଣି ଦେଉଛନ୍ତି, କୁଣ୍ଡା ତାଙ୍କ ପାଇଁ ଠିକ୍ କରୁଛନ୍ତି, ଏଇ ଆଉ।
ମାନେ ଏଥିରେ ମାନେ
ଚଳୁଛନ୍ତି ଭଲ ଆଉ ପରିବାର ନେଇକି ଆଉ।
ଘର କେଉଁଠି?
ବାଙ୍ଗର ଖଡ଼ିଗଡ଼ିଆ।
ଆଚ୍ଛା ମଉସା, କ'ଣ ସବୁ ରଖିଛନ୍ତି, ଚାଷ କରୁଛନ୍ତି କହିଲେ ଟିକେ?
ଗୋରୁ, ଛେଳି, କୁକୁଡ଼ା, ସବୁ ରକମର ଚାଷ, ସବୁ ରକମର ଆମେ ଚାଷ କରୁଛୁ। ଚାଷ କରୁଛୁ, ପୁଅ ତାର ସବୁ ବୁଝୁଛି, ଆମେ ଖାଲି ନେବା ଆଣିବା, ଭଲ ମନ୍ଦ, ଘାସ କୁଟା, ଭଲ ମନ୍ଦ ଏଇଆ କରୁଛୁ, ଏଇଆ ସବୁ କରୁଛୁ।
କେତେ ବର୍ଷ ହେଲାଣି?
ଏଟା ମୁଁ ତ ମୋ ମା ମଲାଟି ଆଜି 15-20 ବର୍ଷ, ତା ଆଗରୁ।
କେମିତି କ'ଣ ଆରମ୍ଭ କଲେ?
ଆଗରୁ ସତ କଥାରେ ଯଦି କହିମି, ଆଗରୁ ଗୋଟେ ଛେଳି ମୋ ମା ଆଣିଥିଲା ଅଧାଡ଼ି, ଅଧାଠୁ କରି କରିକି ଆଜି ଏତିକି ବାଟ ଯାଇଛି। ଅଧାଡ଼ୁ ଛେଳି, ଗାଈ ହେଉଛି ଅଧାଡ଼ି, ଅଧାଠୁ କରି କରି ଏତିକି ବାଟ ଯାଇଛି। ଇଏ ତ ପରଦିନ ସକାଳୁ ମୋ ଛୁଆ ସବୁ ଜନ୍ମ, ପରଦିନ ସକାଳୁ ମୁଁ ଏଇଆ କରି ଯେଉଁ ଦୁଃଖ ଲାଗୁଛି କହିବା କଥା ନାହିଁ।
କ'ଣ ସବୁ ଦୁଃଖ?
ଦୁଃଖ ବୋଲି କ'ଣ, ଆମେ ଆଗରୁ ସୁଧ ଆମେ ଖାଇବା ପିଇବା କିଛି ଥିଲା, ମାନେ ଏକଦମ ଉପାସ। କିଲେ ଚାଉଳ ଆଣିଲେ ଭାତ ଖାଇବୁ, ଅପ୍ରିୟ ସତ କଥାଟା କହୁଛି, ଗୁହାଳା ଘର କିଲେ ଚାଉଳ ଆଣିଲେ ଖାଇବୁ। ସେଇଠୁ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିବା, ପାଠ ପଢ଼ିତେ ଗଲି, ସେଇଠୁ ଆରମ୍ଭ କଲି ଏଇ ଜିନିଷକୁ। ନିଜେ ଖଟିବା, କରିବା, ଭଲ ମନ୍ଦ କରିବା, ଚାଷ କରିବା, ବାସ କରିବା, ସବୁ ରକମ କରିକି ଏହା କରିକି ସବୁ କରୁଛି।
ଇଏ ମାସକୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି?
କିଏ?
ଆପଣ।
ମୁଁ ଆଗରୁ ତ ସତ କଥା କହିଲେ ମୁଁ ବୁଢ଼ା ବୋହୁଥିଲି, ବୁଢ଼ା ବୋଇକି ଆଜି ଏଇଆ ହେଇଛି। ବୁଢ଼ା ବୋହୁଥିଲି ମାନେ ଏଇ ମିଲ୍, ସ୍କୁଲ ଚାଉଳ, ଭଲ ମନ୍ଦ ବୁଢ଼ା ବୋହୁଥିଲି। ମୁଁ ସତ କଥା ଯାହା କହିବି ସତ କହିବି।
ଆଚ୍ଛା, ଏଇ ଯେଉଁ ଆପଣ ସବୁ ଗାଈ ରଖିଛନ୍ତି, ଛେଳି ରଖିଛନ୍ତି, ସେଥିରୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି ମାସକୁ?
ସେଇଟା ମୁଁ କହିପାରିବିନି, ସିଏ ତାର ପୁଅ ବୁଝୁଛି। ମୁଁ ସେ ବିଷୟରେ ଟିକେ କହିପାରିବା ଭଳି ନୁହେଁ। ସିଏ ତାଙ୍କର ବିକୁଛନ୍ତି, ଆଣୁଛନ୍ତି, ଜମା କରୁଛନ୍ତି, ଇଏ କରୁଛନ୍ତି, ସବୁ କରୁଛନ୍ତି।
କିନ୍ତୁ ଏଇ ଯେଉଁ ଛେଳିମାନଙ୍କୁ କେଇଠିକି ନେଇକି ଯାଉଛନ୍ତି ଚରେଇବା?
ଏଇ ରାମ୍ପ ପର୍ଯ୍ୟନ୍ତ, ସେ ଯେଉଁ ଅଛି ମାମା ଦୁସୁମ ପାରିବି, ରାମ୍ପ ପର୍ଯ୍ୟନ୍ତ ଯିବି, ରାମ୍ପ ଏଇ ବର୍ତ୍ତମାନ ଯିବି।
ଛେଳି ଚରୁଛନ୍ତି?
ହଁ।
ଏଁ?
ଛେଳି ପଛରେ ସବୁବେଳେ ରହିଯାଉଛି, ନହେଲେ କୁକୁର, ଶିଆଳ।
ଆଉ ଗାଈ?
ହଁ, ଗାଈ ଯିବେ। ଆଉ ତାକୁ ନ ଦେଖିଲେ ସେ ଆପେ କୁଆଡ଼େ ପଳେଇବେ। ତାକୁ ତ ଠିକ୍ 2ଟା ସମୟରେ ଗାଈ ଆସିକି ପହଞ୍ଚେ ଘରେ।